କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ପୋଲିସ ପୀଢ଼ପୋଖରୀ ବନାଞ୍ଚଳରେ ଚଢ଼ଉ କରି ଚୋରା ଲୁହାପଥର ବୋଝେଇ ଦୁଇଟି ହାଇୱା, ଗୋଟିଏ ଜେସିବି ମେସିନ୍ ଓ ଗୋଟିଏ ବାଇକ୍ ଜବତ କରିବା ସହିତ ଖଣିଜ ଚୋରା ଚାଲାଣରେ ସମ୍ପୃକ୍ତ ଚାରିଜଣ ଖଣି ମାଫିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୋଲିସ ଜବତ କରିଥିବା ହାଇୱା ଦୁଇଟିର ପଞ୍ଜୀକରଣ ସଂଖ୍ୟା ହେଉଛି OD 09 P 2292 ଓ OD 09 V 3406। JCB ମେସିନ୍ର ପଞ୍ଜୀକରଣ ସଂଖ୍ୟା OD 22 U 8447 ଏବଂ ବାଇକ୍ର ପଞ୍ଜୀକରଣ ସଂଖ୍ୟା OR 09 P 0153 ହୋଇଥିବା ବେଳେ ଜବତ ହାଇୱା ଦୁଇଟିର ପ୍ରାୟ 60 ମେଟ୍ରିକ୍ ଟନ୍ ଉଚ୍ଚମାନର ଲୁହାପଥର ଲମ୍ପସ୍ ବୋଝେଇ ହୋଇଥିଲା ଚୋରାଚାଲାଣ ପାଇଁ। ଏନେଇ ବାମେବାରୀ ଥାନା ପକ୍ଷରୁ କେସ୍ ନମ୍ବର 223/2025, ଦଫା 303/2, 111/3, 35 ବିଏନ୍ଏସ୍ ଏବଂ 21 ଏମ୍ଏମ୍ଡିଆର୍ ଆକ୍ଟରେ ମାମଲା ରୁଜୁ କରି ଚାରିଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଉଥିବା ସୂଚନା ଦେଇଛନ୍ତି ବାମେବାରୀ ଥାନା ଭାରପ୍ରାପ୍ତ ଅଧିକାରୀ। ଗତ ରବିବାର ବିଳମ୍ବିତ ରାତିରେ କେନ୍ଦୁଝର ସୁନ୍ଦରଗଡ଼ ସୀମା ପୀଢ଼ପୋଖରୀ ବନାଞ୍ଚଳରେ ବେଆଇନ ଭାବେ ମେସିନ୍ ସାହାଯ୍ୟରେ ଲୁହାପଥର ଖୋଳାଯାଇ ଚୋରାଚାଲାଣ ହେଉଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବାମେବାରୀ ଥାନା ପୋଲିସ ଚଢ଼ଉ କରି ଚୋରି କରୁଥିବା ଖଣି ମାଫିଆଙ୍କୁ ଗିରଫ କରିବା ସହ ଖଣିଜ ବୋଝେଇ ହାଇୱା, ଜେସିବି ମେସିନ୍ ଓ ବାଇକ୍ ଜବତ କରିଛି। ଏହି ଘଟଣାରେ ବହୁ ଖଣି ମାଫିଆଙ୍କ ସମ୍ପୃକ୍ତି ରହିଥିବା ଓ ଏହି ରାକେଟର ଚେର ଝାରଖଣ୍ଡ ଓ ରାଉରକେଲା ଆଦି ଅଞ୍ଚଳକୁ ବ୍ୟାପିଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ଏହିଭଳି ଦୈନିକ ଖଣିଜ ଲୁଟ୍ ହେଉଥିବା ବେଳେ ଭାରତୀୟ କର୍ତ୍ତୃପକ୍ଷଙ୍କ ଜ୍ଞାତସାରରେ ଏହା ସମ୍ଭବ ହୋଇଛି ବୋଲି ସାଧାରଣରେ ଆଲୋଚନା ହୋଇଛି। କେନ୍ଦୁଝରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।